ମଦ୍ୟପ ସ୍ବାମୀର ଉନ୍ମତ୍ତ କାଣ୍ଡ। ନିଜ ସ୍ତ୍ରୀକୁ କାଠ ଫାଳିଆରେ ବାଡ଼େଇ ହତ୍ୟା କଲା ଅମଣିଷ ସ୍ୱାମୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ତଳଗାଁ ପଞ୍ଚାୟତ ବଡ଼ଭୂତା ଗ୍ରାମରେ ଘଟିଯାଇଛି ଏହି ଅଭାବନୀୟ କାଣ୍ଡ। ଗତକାଲି ଦିନ 12ଟା ବେଳେ ମଦ୍ୟପାନ କରି ପାଟିତୁଣ୍ଡ କରିଥିବା ବେଳେ ନିଜ ସ୍ତ୍ରୀ ଦୈବତୀ ନାୟକ, ଯାହାଙ୍କ ବୟସ 37 ବର୍ଷ, ପାଖ ବାଡ଼ିରୁ ପଖାଳ ଖାଇବା ପାଇଁ ଆମ୍ବ ଦୁଇଟି ନେଇଯାଇଥିଲା। ହେଲେ ସ୍ତ୍ରୀକୁ ଦେଖି ହଠାତ୍ ଏକ କାଠ ଫାଳିଆ ଆଣି ମୁଣ୍ଡରେ ଦେହରେ ବାଡ଼େଇଥିଲା ଏବଂ ହଠାତ୍ ଚେତାଶୂନ୍ୟ ହୋଇ ପଡ଼ିଥିବାରୁ ନିଜ ଝିଅ ଏବଂ ସାଇ ପଡ଼ିଶା ଲୋକେ ତଳଗାଁ ଡାକ୍ତରଖାନାରେ ପହଞ୍ଚାଇଥିଲେ। ହେଲେ 10ରୁ 15 ମିନିଟ୍ ପରେ ପ୍ରାଣବାୟୁ ଉଡ଼ିଯାଇଥିଲା। ତାପରେ କିଛି ସମୟ ପରେ ହରଭଙ୍ଗା ମେଡିକାଲର ଡାକ୍ତର ଶ୍ରୀମନ୍ଦିର ସ୍ୱାଇଁ ପହଞ୍ଚି ମୃତ ଘୋଷଣା କରିଥିଲେ। ତାପରେ ଗ୍ରାମବାସୀ ଅଭୟକୁ କାବୁ କରି ଅଟକ ରଖି ହରଭଙ୍ଗା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୁରୁଣା କଟକ ଥାନା ଅଧିକାରୀ ଜ୍ୟୋତ୍ସ୍ନା କାଉରୀ ଏବଂ ହରଭଙ୍ଗା ପୋଲିସ ପହଞ୍ଚି ଶବ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ମହାପ୍ରାଣ ଗାଡ଼ିରେ ବୌଦ୍ଧ ପଠାଯାଇଥିଲା ଏବଂ ଘଟଣାସ୍ଥଳରେ ବୌଦ୍ଧ ଫରେନ୍ସିକ୍ ଟିମ୍ ପହଞ୍ଚି ତନ୍ନ ତନ୍ନ କରି ତଦନ୍ତ ଚଳାଇଛନ୍ତି। ଏହାପରେ ଅଭିଯୁକ୍ତକୁ ଗିରଫ କରାଯାଇ ଆସନ୍ତାକାଲି କୋର୍ଟ ଫରୱାର୍ଡ କରାଯିବ ବୋଲି ପୁରୁଣା କଟକ ଥାନା ଅଧିକାରୀ ଜ୍ୟୋତ୍ସ୍ନା କାଉରୀ କହିଛନ୍ତି। ହେଲେ ସବୁଠାରୁ ଦୁଃଖର ବିଷୟ ହେଉଛି, ବର୍ତ୍ତମାନ ମା ଚାଲିଗଲା, ନିଷ୍ପାପ କିଶୋର ଅନ୍ଧାରୀ ଜେଲ୍ ଭିତରେ ଦିନ କାଟିବ। ହେଲେ ତିନି ଭାଇ ଭଉଣୀ ରହିବେ କେଉଁଠି, ଖାଇବେ କ'ଣ, ତାହା ସମସ୍ତଙ୍କୁ ଚକିତ କରି ପକାଇଛି। ବଡ଼ ଝିଅ 15 ବର୍ଷୀୟ ମଞ୍ଜିତା ନାୟକ, ପୁଅ ରିଙ୍କୁ ନାୟକ ଏବଂ ସାନ ଝିଅ ଲଳିତା ନାୟକ, ଯାହାର ବୟସ 9 ବର୍ଷ। ଏମାନଙ୍କ ପାଇଁ ପରିବାର ଦେଖାରେଖା କରିବା ପାଇଁ କେହି ନାହିଁ। ଏଣୁ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଏଥିପ୍ରତି ଦୃଷ୍ଟି ଦେଇ କୌଣସି ହଷ୍ଟେଲ ମାନରେ ରଖି ପାଠ ପଢ଼ିବାର ବ୍ୟବସ୍ଥା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।